ଭଗବାନଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଲୀଳା ସମ୍ପାଦନ କରିବା ପାଇଁ ଯେଉଁ ଯେଉଁ ଉପକରଣର ଆବଶ୍ୟକତା ଅଛି, ଯେଉଁ ପରିବେଶର ଆବଶ୍ୟକତା ରହିଛି, ଯେଉଁ ପରିବେଷ୍ଟନୀର ଆବଶ୍ୟକତା ରହିଛି, ଯେଉଁ ଭକ୍ତମାନଙ୍କର ଆବଶ୍ୟକତା ରହିଛି, ଗୋପୀମାନଙ୍କର ଆବଶ୍ୟକତା ରହିଛି, ତପୀମାନଙ୍କର ଆବଶ୍ୟକତା ରହିଛି, ଭକ୍ତମାନଙ୍କର ଆବଶ୍ୟକତା ରହିଛି, ଆଜି ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି। ଆଜି ବଡ଼ଦାଣ୍ଡରେ ଅତୀତ ଲକ୍ଷାଧିକ ଭକ୍ତଙ୍କର ସମନ୍ୱୟ ସମାବେଶ ଘଟିଛି। ଯେଉଁମାନେ ମଧ୍ୟ ଭକ୍ତମଣ୍ଡଳୀ ଆପଣମାନେ ଆଜି କଳିଙ୍ଗ ଟେଲିଭିଜନର ପରଦାରେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ମହନୀୟ ସ୍ନାନଲୀଳା ମହୋତ୍ସବକୁ, ସେମାନେ ମଧ୍ୟ ଆଜି ଯାହା ଗୋପବନ୍ଧୁ କହିଥିଲେ, ପ୍ରତିଷ୍ଠାନ ମୋର ଆଜି ପ୍ରିୟ ପୁରୀ ଧାମ, ମୁଁ ପ୍ରତିଷ୍ଠାନକୁ ଆଜି ଦେଖୁଛି, ପ୍ରତିଟି ଶିଳାଖଣ୍ଡ ଆଜି ମୋ ନେତ୍ରରେ ହେଉଛି ଶାଳଗ୍ରାମ, ଏବଂ ଯେଉଁଠି ଥିଲେ ମୁଁ ମନେ ମୁଁ ଆପଣା କକ୍ଷରେ, ମୁଁ ଯେଉଁଠି ଥାଏ ମଧ୍ୟ ଆଜି ପ୍ରତିଟି ଗୃହ ନୀଳାଚଳ ଧାମରେ ଆଜି ପରିଣତ ହୋଇଯାଇଛି, ପୁରୁଷୋତ୍ତମ ଧାମରେ ଆଜି ପରିଣତ ହୋଇଯାଇଛି। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ଆଜି ସିଏ ଅଭୟ ଦେବା ପାଇଁ ଆସିଛନ୍ତି। ଆଜି ସିଏ ଆସିଛନ୍ତି ସତେ ଯେପରି ଦୁଇ ଦିନର ଏ ଦୁର୍ଦ୍ଦଶା ପରେ, ଦୁଃଖ ପରେ, ଦୁର୍ବିପାକ ପରେ ଆଜି ସିଏ ଆସିଛନ୍ତି। ହେ ଭକ୍ତ ମଣ୍ଡଳୀ, ଆଜି ତୋର ଆଖିରୁ ମୁଁ ଲୁହ ପୋଛି ଦେବା ପାଇଁ, ତୋର ଅନ୍ତରରେ ଆଜି ଆଶ୍ୱାସନା ଦେବା ପାଇଁ, ତତେ ତୋର ମୁହଁରେ ଆଜି ହସ ଫୁଟେଇବା ପାଇଁ, ତୋର ହୃଦୟରେ ଆଜି ଆନନ୍ଦ ଭରି ଦେବା ପାଇଁ, ତୋର ପିତା ମାତାଙ୍କୁ ଆଜି ଧୈର୍ଯ୍ୟ ଦେବା ପାଇଁ, ତୋର ପିତୃପୁରୁଷଙ୍କୁ ଆଜି ମୁକ୍ତି ଦେବା ପାଇଁ ମୁଁ ଆଜି ଏଠାରେ ଉପସ୍ଥିତ ହେଇଛି। ତେଣୁ ଆଜି ଏକ ଅପୂର୍ବ ସମନ୍ୱୟ ଘଟିଛି। ଗୋଟେ ପକ୍ଷରେ ଦୁଃଖ ଏବଂ ଅନ୍ୟ ପକ୍ଷରେ ଆନନ୍ଦ। ଏଇ ହେଉଛି ଜୀବନ, ସୁଖ ଦୁଃଖର ଜୀବନ, ବାଧା ବିଘ୍ନ ଏବଂ ବିଘ୍ନ ଏବଂ ଆନନ୍ଦର ହେଉଛି ଜୀବନ। ସୁଖ ଦୁଃଖେ ଥିଲେ କୃପା। ଆଜି ସେ ପୁଣି ସେଇ ବାର୍ତ୍ତା ଦେଉଛନ୍ତି। ବଡ଼ ଦାଣ୍ଡ ଆଜି ଉତ୍ସବ ମୁଖର ହେଇଛି, ପ୍ରାଣବନ୍ତ ହେଇଛି, ପ୍ରଶସ୍ତ ହେଇଛି, ଜୀବନ୍ତ ହେଇଛି। ତଥାପି ସେ ଦୁଃଖର ଆଜି ଅନନ୍ତ ଆକାଶ ମଧ୍ୟ ବ୍ରହ୍ମାଦି ଦେବତାମାନେ ଆଜି ସବୁ ଦେଖୁଛନ୍ତି, କିନ୍ତୁ ସେଇ ଦେଖିବା ମଧ୍ୟରେ ମଧ୍ୟ ଆଜି ସେ କହିଦେଉଛନ୍ତି, ଆଜି ହେ ଭକ୍ତମଣ୍ଡଳୀ, ଆଜି ସେ ଦୁଃଖ ଏବଂ ଦୁର୍ବିପାକ ମଧ୍ୟରେ ମଧ୍ୟ ଆମକୁ ଆନନ୍ଦକୁ ଲୁଟି ନେବା ପାଇଁ ପଡ଼ିବ, ଆମକୁ ଆଶା ଏବଂ ଆଶ୍ୱାସନା ରଖିକିରି ଜୀବନରେ ପୁଣି ଆଗକୁ ଯିବାକୁ ପଡ଼ିବ ଏବଂ ପ୍ରାର୍ଥନା କରିବା, ପ୍ରଭୁ ଏ କରୋନା ଭଳି ଯେଉଁ ତାଣ୍ଡବ ଲୀଳା ଇଏ ଆଉ ଯେଭଳି ଘଟୁ ନ ଘଟୁ, ଏ ଯେଭଳି ଦୁର୍ବିପାକ ମର୍ମନ୍ତୁତ ଦୁର୍ଘଟଣା ଘଟିଲା ଆଉ ସେଭଳି ଭାବରେ ଯେମିତି ଆମର ନ ଘଟୁ, ଏ ସମସ୍ତ ଜିନିଷକୁ ଆଜି ଆମେ ଆଜି ହୃଦୟଙ୍ଗମ କରି ଆଜି ଭଗବାନଙ୍କ ନିକଟରେ ଆଜି ସେଇ ପ୍ରାର୍ଥନା ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ସତେ ଯେଭଳି ଆଜି ସ୍ନାନ ମଣ୍ଡପରେ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ଘଟିଛି। ଭକ୍ତମଣ୍ଡଳୀ, ଗତକାଲିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇଦେବା ପାଇଁ ଚାହେଁ। କାଲିଠାରୁ ଆରମ୍ଭ ହେଇଛି। କାଲିଠାରୁ ଦଇତାପତିମାନେ ପ୍ରଥମେ ପ୍ରବେଶ କରିଛନ୍ତି ଏବଂ ଯେତେବେଳେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ରହିବେ, କାରଣ ସେମାନେ ହେଉଛନ୍ତି ତାଙ୍କର ଅଙ୍ଗରକ୍ଷକ। ଦୁଇଟି ଯାତ୍ରାକୁ ସେମାନେ ସମ୍ପାଦନ କରିଥାନ୍ତି। ସେହି ଯେଉଁ ବିଦ୍ୟାପତିଙ୍କର ବଂଶଧର, ଲଳିତାଙ୍କର ବିଦ୍ୟାପତିଙ୍କର ବଂଶଧର, ସେମାନେ ଆଜି ପତି ମହାପାତ୍ର, ଦାସ ମହାପାତ୍ର ସମସ୍ତେ ଆଜି ସେମାନେ ତାଙ୍କର ନିଜର ବ୍ୟକ୍ତି। କାଲି ଚତୁର୍ଦ୍ଦଶୀ ହୋମ ହୋଇଛି ଏବଂ ସ୍ୱର୍ଣ୍ଣ କୂପର ସଂସ୍କାର ହେଇଛି। ସ୍ୱର୍ଣ୍ଣକୂପର ସଂସ୍କାରର ଅର୍ଥ ବହୁତ ଦିନ ଧରି ଶୀତଳା ମନ୍ଦିର ନିକଟରେ ସମକ୍ଷରେ ଯେଉଁ କୂପ ଥାଏ ସିଏ ହେଉଛି ସୁବର୍ଣ୍ଣ କୂପ, ଅତ୍ୟନ୍ତ ପବିତ୍ରତମ କୂପ। ବର୍ଷ ଯାକ ସେଠି ବ୍ୟବହାର ହୁଏ ନାହିଁ, କିନ୍ତୁ ତାହା ସତ ନୁହେଁ, ବର୍ଷକ ଯାକ ଯେତେ ତୀର୍ଥ ଥାଆନ୍ତି ସେମାନେ ସବୁ ଜଳ ଅଣ୍ଡରଗ୍ରାଉଣ୍ଡ ଭୂମି ଭୂତଳରେ ଆସି ଆସିକିରି ସେଠି ସବୁ ମିଶି ଯାଇଥାନ୍ତି। ମହୋଦଧିର ଜଳ ସେଠି ମିଶିଥାନ୍ତି, ଗଙ୍ଗାର ଜଳ ଯିଏ ହେଉଛି ପାପାପହାରୀ, ଦୁରିତାରୀ ତରଙ୍ଗଧାରୀ, ଶୈଳ ପ୍ରସାରୀ, ଗିରିରାଜ ଗୁହା ବିଦାରୀ, ଝଙ୍କାରକାରୀ, ହରିପାଦ ରଜୋପହାରୀ, ଗଙ୍ଗಂ ପୁନାତୁ ସତତମ ଶୁଭକାରୀ ବାରୀ। ସେ ହେଉଛି ସେଇ ଶୁଭମୟ ବାରି, ଶୁଭମୟ ଜଳ, ଗଙ୍ଗାର ଜଳ, ଯମୁନାର ଜଳ, ସରସ୍ୱତୀର ଜଳ, ଗୋଦାବରୀର ଜଳ, ନର୍ମଦାର ଜଳ, ସିନ୍ଧୁର ଜଳ, କାବେରୀର ଜଳ, ମହୋଦଧିର ଜଳ, ମହାସାଗରର ଜଳ, କଳିଙ୍ଗ ମହାସାଗରର ଜଳ, ବଙ୍ଗ ମହାସାଗରର ଜଳ, ପ୍ରଶାନ୍ତ ମହାସାଗରର ଜଳ, ଆରବ ମହାସାଗରର ଜଳ ଆଜି ସବୁ ମିଶି ଯାଇଛନ୍ତି। ଏବଂ ଆକାଶରୁ ପଡ଼ୁଥିବା ମଧ୍ୟ ଇନ୍ଦ୍ରଦେବଙ୍କର ଆଶୀର୍ବାଦ ସ୍ୱରୂପ ଜଳ ସେଇ ସୁନା କୂପରେ ଆଜି ଏକତ୍ରିତ ହେଇକରି ଆଜି ଆସିବେ ପ୍ରଭୁଙ୍କ ପାଖରେ 108 ଗରା ସମର୍ପିତ ହେବ ଏବଂ ତାଙ୍କୁ ଆଜି ସ୍ନାନ କରିବେ। କହୁଥିଲେ ଆମ ଆପଣମାନେ ଭାଷ୍ୟକାରମାନେ ଆପଣଙ୍କୁ ଯେ ଯେଉଁମାନେ ଏଇ ସ୍ନାନ ଯାତ୍ରାକୁ, ଯେଉଁମାନେ ସ୍ନାନ ମଣ୍ଡପରେ ଆଜି ଦେଖିବେ, ଆଜି ଯେ କେବଳ ଭକ୍ତମାନେ ଦେଖୁଛନ୍ତି ତା ନୁହେଁ, 33 କୋଟି ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବ୍ରହ୍ମାଦ୍ୟାଃ ତ୍ରିଦଶା ସର୍ବେ, ସେମାନେ ଭକ୍ତ୍ୟା ସର୍ବେ ଭକ୍ତ୍ୟା ସ୍ଥିତ୍ୱାକାଶେ ମୁଦାନ୍ୱିତା, ଆକାଶରେ ଅଦୃଶ୍ୟ ଭାବରେ ସୂକ୍ଷ୍ମ ଭାବରେ ଏହି ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣ ବିତାନର ବିଭିନ୍ନ ସ୍ଥାନରେ ଆଜି ରଖିକିରି ସେମାନେ ଦେଖୁଛନ୍ତି ଯେ କେଡ଼େ ସୁନ୍ଦର ଭାବରେ ଆଜି ସେ ଚାଲୁଛି। ଏବଂ ଆଜି ଯେତେବେଳେ ସେ ପୁଣି ଆସିଯିବେ, ବର୍ତ୍ତମାନ ଯେଉଁ କଥା ରୁନ୍ଧା କାର୍ଯ୍ୟ ଚାଲିଛି, ଯେତେବେଳେ ରତ୍ନ ସିଂହାସନରୁ ଆସିଲେ ସେତେବେଳେ କେବଳ ମଙ୍ଗଳାରୋପଣ ହେଇଥିଲା ଏବଂ ମଙ୍ଗଳାର୍ପଣ ପରେ ବର୍ତ୍ତମାନ ପହଣ୍ଡି ପରେ ଯେତେବେଳେ ସ୍ନାନ ଯାତ୍ରାରେ ଚତୁର୍ଥା ମୂର୍ତ୍ତି ବିଜୟ କରିବେ, ସେତେବେଳେ ସ୍ନାନ ମଣ୍ଡପକୁ ଯେତେବେଳେ ବିଜେ କରିବେ, ସେଠି ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନେ ହେବ, ଆପଣମାନେ ଆପଣ ଆମେମାନେ ଆପଣମାନଙ୍କୁ ସୂଚନା ଦେଇଛୁ। ସେଠି ହେବ, ପ୍ରଥମେ ହେବ ଯେ ମଙ୍ଗଳ ଆଳତୀ ହେବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଏ ନୀଳ ନଗନ ଗରିକୁ ଆସ ଭଲ କରିବା। ଐତିହାସିକମାନଙ୍କ ମଧ୍ୟରେ ଓଡ଼ିଶାର ଗର୍ବ ଏବଂ ଗୌରବର ସ୍ତମ୍ଭ ସ୍ୱରୂପ ଏକାଦଶ ଦ୍ୱାଦଶ ଶତାବ୍ଦୀର ଯିଏ ହେଉଛି ଆମର ଗର୍ବ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ଅସ୍ମିତାର ପ୍ରତୀକ, ଓଡ଼ିଶାର ଅସ୍ତିତ୍ୱର ପ୍ରତୀକ ଏବଂ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଚେତନାର ପ୍ରତୀକ। ଦେଖୁଛନ୍ତି ଆପଣ ଶ୍ରୀମନ୍ଦିରର ଦୃଶ୍ୟ, ଦେଖୁଛନ୍ତି ଆପଣ ମୁଖ୍ୟ ମନ୍ଦିର ଏବଂ ତା ସହିତ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଏକ ସୁନ୍ଦର ଏବଂ ଲୋଭନୀୟ ଦୃଶ୍ୟ।